ଆଉ କିଛି ସମୟ ପରେ ରୋମ୍ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ବିଶ୍ୱ ଖାଦ୍ୟ ସୁରକ୍ଷା କାର୍ଯ୍ୟକ୍ରମରେ ହେବେ ସାମିଲ। ସ୍ୱତନ୍ତ୍ର ଉତ୍ସବରେ କହିବେ ଓଡ଼ିଶାର ସଫଳତାର କାହାଣୀ। 24 ତାରିଖ ଯାଏଁ ରୋମ୍ରେ ରହଣି। ପୋପ୍ ଫ୍ରାନ୍ସିସ୍କୁ ସାକ୍ଷାତ କାର୍ଯ୍ୟକ୍ରମ ପରେ ଦୁବାଇରେ ନିବେଶକଙ୍କ ସହିତ କରିବେ ଆଲୋଚନା। କେନ୍ଦ୍ରର ସ୍ପଷ୍ଟୀକରଣ ପରେ ବି ଅଗ୍ନିପଥ ଯୋଜନାକୁ ବିରୋଧ ଜାରି। ବିଭିନ୍ନ ସଂଗଠନର ଭାରତ ବନ୍ଦ ଡାକରା। ରେଳ ଷ୍ଟେସନଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବିହାରର 20 ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ, ରେଳ ସେବା ପ୍ରଭାବିତ। 500ରୁ ଅଧିକ ଟ୍ରେନ୍ ବାତିଲ। ବହୁଚର୍ଚ୍ଚିତ ନ୍ୟାସନାଲ ହେରାଲ୍ଡ ମାମଲା ଆଜି ଚତୁର୍ଥ ଥର ପାଇଁ ଇଡିରେ ହାଜର ହେଲେ ରାହୁଲ ଗାନ୍ଧୀ। ପ୍ରତିବାଦରେ ସାରା ଦେଶରେ କଂଗ୍ରେସର ବିକ୍ଷୋଭ। ସନ୍ଧ୍ୟାରେ ରାଷ୍ଟ୍ରପତିଙ୍କୁ ଭେଟିବେ ଦଳୀୟ ପ୍ରତିନିଧି। ଆସନ୍ତା 23ରେ ସୋନିଆ ଗାନ୍ଧୀଙ୍କୁ ହୋଇପାରେ ଜେରା। ସେପଟେ ଅଗ୍ନିପଥକୁ ନେଇ ତିନି ସେନାର ସ୍ପଷ୍ଟୀକରଣ ସତ୍ତ୍ୱେ ଆକ୍ସନ ମୋଡ୍ରେ ଦଳ। ଆସାମରେ ଜଳପ୍ରଳୟ। ବନ୍ୟା ପାଣିରେ ଉବୁଟୁବୁ 32 ଜିଲ୍ଲା। ଚାରିଆଡ଼େ ବନ୍ୟା ବିଭୀଷିକାର ଚିତ୍ର। 24 ଘଣ୍ଟାରେ 9 ଜଣଙ୍କର ମୃତ୍ୟୁ, ଭାସିଯାଇ 10ରୁ ଉର୍ଦ୍ଧ୍ୱ ନିଖୋଜ। ବିପଦ ସଂକେତ ଉପରେ ବହୁଛି ବ୍ରହ୍ମପୁତ୍ର, କୋପିଲି। ମେଘାଳୟରେ ବି ବନ୍ୟା ସ୍ଥିତି ସଙ୍ଗୀନ। ଚେରାପୁଞ୍ଜିରେ ରେକର୍ଡ ବର୍ଷା। ତ୍ରିପୁରାରେ 10,000 ଲୋକ ବାସହରା। ସ୍ପାଇସଜେଟ୍ ବିମାନ ଦୁର୍ଘଟଣାରୁ ବର୍ତ୍ତିବା ପଛରେ ଥିଲା ଲେଡି ପାଇଲଟ କ୍ୟାପ୍ଟେନ୍ ମୋନିକା ଶର୍ମାଙ୍କର ଉପସ୍ଥିତ ବୁଦ୍ଧି। ବାମ ଇଞ୍ଜିନ୍ରେ ନିଆଁ ଲାଗିବା କ୍ଷଣି ଏଟିସିକୁ ଦେଇଥିଲେ ସୂଚନା। ସୁରକ୍ଷିତ ଲ୍ୟାଣ୍ଡିଂ କରିଥିଲା ବିମାନ। ବର୍ତ୍ତି ଯାଇଥିଲେ 185 ଯାତ୍ରୀ। ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କର ଆତ୍ମହତ୍ୟା। ନୟାପଲ୍ଲୀ ଗଡ଼ସାହି ଭଡ଼ା ଘରୁ ମୃତଦେହ ଉଦ୍ଧାର। ସୁଇସାଇଡ୍ ନୋଟ୍ ଜବତ। ମାନସିକ ଚାପରୁ ଆତ୍ମହତ୍ୟା କରିଥିବା ପୋଲିସର ସନ୍ଦେହ। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ କାରଣ। ହତ୍ୟା କରାଯାଇଥିବା ନେଇ ମା ଆଣିଲେ ସାଂଘାତିକ ଅଭିଯୋଗ। ବ୍ୟାରେଜ ଗେଟ୍ ଖୋଲିଲା ଛତିଶଗଡ଼। ଚାରିଟି ବ୍ୟାରେଜର 45 ଗେଟ୍ରୁ ନିଷ୍କାସିତ ହେଉଛି ଜଳ। ନଜର ରଖିଛି ଜଳସମ୍ପଦ ବିଭାଗ। ସର୍ବୋଚ୍ଚ ଯନ୍ତ୍ରୀଙ୍କ ପ୍ରତିକ୍ରିୟା। ହୀରାକୁଦରେ ଏବେ କମ୍ ପାଣି ଥିବାରୁ ପଡ଼ିବନି ପ୍ରଭାବ। ସୁଇସ୍ ଗେଟ୍ ଖୋଲିଲେ ଆଗୁଆ 14 ଜିଲ୍ଲାକୁ ଦିଆଯିବ ୱାର୍ଣ୍ଣିଂ।